କାଲି ମଙ୍ଗଳବାର ଥିଲା ବୋଲି ଛାଡଖାଇଟି ଆମର ହୋଇପାରିନଥିଲା। ସେଥିଲାଗି ଆଜି ଛାଡଖାଇ ହେବ ବୋଲି ସକାଳୁ ସକାଳୁ ମଟନ୍ ସହିତ ମାଛ ଆସିଗଲା। ଦିଦିଙ୍କ ଘରେ ଏ ବର୍ଷ ଛାଡଖାଇ ଆମେ ବାପା ମାଆଙ୍କ ସହିତ ମନେଇଲୁ। ସମସ୍ତଙ୍କର ଖିଆପିଆ ସରିବା ପରେ ଶାଶୁ ବୋହୂ ଦୁଇ ଜଣ ମିଶି ମାଛ ଭଜା ସହିତ ରୁଟିକୁ ଲଗେଇ ଖାଇଲୁ। ତାପରେ ଲଞ୍ଚ ପାଇଁ ଆୟୋଜନ ଆମେ ଆରମ୍ଭ କରିଦେଲୁ। ମଟନ୍ ତରକାରୀ, ମାଛ ଝୋଳ ସହିତ ପାମ୍ପଡ଼ ଟିକେ ଛଣାଛଣି ହେଲା। ସମସ୍ତଙ୍କ ସହିତ ମିଶି କଦଳୀ ପତ୍ରରେ ଦେଶୀ ମଟନ୍ ଝୋଳ ସହିତ ଉଷୁନା ଭାତର ମଜା ନିଆଗଲା। ପେଟେ ଖାଇ ପିଇ ସାରି ମାରୁଥିଲି ମୁଁ ଟିକେ ଘୁଙ୍ଗୁଡ଼ି। ସନ୍ଧ୍ୟା ହେଇଗଲାଣି, କୁଆଡ଼େ ଟିକେ ବୁଲିଯିବା ପାଇଁ ନଣନ୍ଦ ମୋର ମାରିଲେ ରଡ଼ି। ସଜବାଜ ହେଇ ସମସ୍ତେ ଆମେ ବାହାରି ପଡ଼ିଲୁ, ଭୁବନେଶ୍ୱର ବାଲିଯାତ୍ରା ଦେଖିବାକୁ ଗଲୁ। ସେଠି ଯାଇ ପହଞ୍ଚୁ ପହଞ୍ଚୁ ମନ ଆମର ଭାରି ଖୁସି ହୋଇଯାଇଥିଲା, କାହିଁକିନା ଏଠି କଟକ ପରି ମଧ୍ୟ ବଡ଼ ଆକାରର ମହୋତ୍ସବଟି ହେଉଥିଲା। ପ୍ରଥମ ଥର ପାଇଁ ଭୁବନେଶ୍ୱରର ବାଲିଯାତ୍ରା ବୁଲାବୁଲି କରି ଦେଖିଲି। ତାପରେ ଆଉ କ'ଣ, ଖାଇବା ପାଇଁ ଆସ୍ତେ ଆସ୍ତେ କରି ଷ୍ଟଲ୍ ଆଡ଼କୁ ମାଡ଼ି ଚାଲିଲି। ସାଙ୍ଗମାନେ, ଆମମାନଙ୍କର ତ ପ୍ରଥମ ଖିଆଟା ଗୁପଚୁପରୁ ଆରମ୍ଭ ହେଲା, କିନ୍ତୁ ଏ ଗୁପଚୁପଟି ଏତେ ଟେଷ୍ଟ ନଥିଲା। ପାର୍ଟ 2ରେ ଆପଣମାନେ ମୁଁ ବାଲିଯାତ୍ରା ବୁଲାବୁଲି କରିବାର ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଯିବେ। ନମସ୍କାର।